ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଆଜ୍ଞା, ଇଏ ହେଉଛି ବୈଜ୍ଞାନିକ କରୁଣା। ପିଲାଟି ଦିନରୁ ଇଚ୍ଛା ଅଛି ଗୋଟେ ବୈଜ୍ଞାନିକ ହବ।
ରୁମନା କଣ ହୋଇ?
ଜେଜ, ଏଠି ତୁ କଣ କରୁଛୁ? ଏଠି ମିଟରଟା ଫାଟିଗଲାଣି। ହଉ, ତୁ କଣ କରୁଛୁ ଜଲ୍ଦି କର, ଜେଜେମା ଏଠି ସିରିଏଲ ଦେଖିବା ପାଇଁ ଶୋଧିଲାଣି।
ହଉ ହଉ, ତୁ ଯା ଯା ଯା, ମୁଁ ବନେଇଦେବୁ ଯା।
ଇଏ ହେଉଛି ଆଜ୍ଞା କରୁଣାର ପୁରୁଣା ସାଇକେଲ। ପିଲାମାନେ ମୋଟର ସାଇକେଲ ଚଢ଼ିଲେ ନା, ଏ ସାଇକେଲଟାକୁ ଅଣଦେଖା କଲେ।
ବୟସର ଅପରାହ୍ନରେ ଯିଏ ବି ପାଦ ଦଉନା କାହିଁକି, ତାର ଅବସ୍ଥା ଠିକ ଏଇ ସାଇକେଲ ପରି ହେଇଥାଏ। ସମସ୍ତଙ୍କ ପାଇଁ ଅଦରକାରୀ ହେଇ ଗୋଟିଏ ଜାଗାରେ ପଡି ରହିଥାଏ। But Karuna not like this. Karuna believe in science, then put the technique and wheel ହେଲା। ଚକା କତୁରୁ ଆରମ୍ଭ କର, ତା ମଡଗାର୍ଡ, ତା ସ୍ପୋକ୍ ପର୍ଯ୍ୟନ୍ତ।
ଓହୋ ବାରେ କି ଶୀତ! ଆରେ କରୁଣା ଦେ, କଣ ବଇଛୁ ନା?
କାହିଁ ତାପରେ ବୋଲୁଛୁ? ଦେଖୁଛୁ ଜିନିଷ ପତ୍ର ଗୁଡ଼ା ଅଛି, ଭାଙ୍ଗିଯିବନି?
କଣ ମୁଁ ବସିଲେ ଏଇଟା ଭାଙ୍ଗିଯିବ ନା?
ହଁ, 30 କିଲୋ ଖଣ୍ଡ ହବ, କିଛି ହବନି, ବ ବ।
ବୁଝିଲୁ କରୁଣା ଆଦି, ମୁଁ ଜାଣିଥିଲି ତୁ ଗୋଟେ କଣ ଖୁର୍ପା ନିଆଁ ଲଗେଇଥିବୁ, ପୁରା ନିଆଁ ଧୂଆଁ କାଢିକି। ଏଟା କଣ?
ହାତ ମାରନା, କାହିଁ ହାତ ମାରୁଛୁ? ୟା ବର୍ତ୍ତମାନ ସବୁ ଗଲୁ ପିଲା ଗୁଡ଼ା। ଏଇଟା ଆଇଲେ ତମେ ବସିଲ, ଦେଖିବ, ପଳେଇବ। ଏଟାରେ ଚିପି ଦେ, ସେଟାରେ ଚିପି ଦେ, ଏକୁ ହାତ ମାରିଦେ, ତା ଖୁଜୁ ଖୁଜିଆ ଟଙ୍କା ଦେଖିକି ୟା ଅଭଦ୍ର କୋଉଠିକା।
କରୁଣା ଦିଏ, ମଟରଟା କଣ କରିବୁ?
ଏଇଟା ମଟର।
ହଁ।
ଏଇଟା କଣ?
ସାଇକେଲ।
ମଟର ଯୁକ୍ତ ସାଇକେଲ। କଣ ହେଲା?
Motor cycle.
ଏଟା ମଟର ସାଇକେଲ ହବ।
କଣ ମ, ଏ ଭଙ୍ଗା ସାଇକେଲ ସହିତ ଏ ମଟରଟାକୁ ଯୋଡ଼ିକି ତାକୁ ଗାଡି ବନେଇଦେବୁ ନା?
Yes, why not? Karuna always believe in science. There any technique put in anywhere. Tyre fire କତୁ ଆରମ୍ଭ କରି ତା ସ୍ପୋକ, ତା ମଡଗାର୍ଡ, ତା ଭେଲପିନି ପର୍ଯ୍ୟନ୍ତ। କଣ ବୁଝିପାରୁନୁ ନା? ତୁ ସେଇ କଥା କହୁନୁ, ଅନେଇଛୁ କଣ? କହ, ଓଡ଼ିଆରେ କହ।
ଓଡ଼ିଆରେ କହୁନୁ।
କରୁଣା ସବୁବେଳେ ବିଜ୍ଞାନ ଉପରେ ଭରସା କରେ, ଆଉ ବିଜ୍ଞାନକୁ ମାନେ କଣ ବ୍ୟବହାର କରି ନୂଆ ନୂଆ ଜିନିଷ ଆବିଷ୍କାର କରେ। ପ୍ରତିଟି କ୍ଷେତ୍ରରେ କରୁଣା ବିଜ୍ଞାନକୁ ଲଗାଏ।
ଲୋ କରୁଣା ଆଦି, ଏ ଯୋଉ ଲମ୍ବା ବାଳ ଆଉ ଲମ୍ବା ଦାଢି ଛାଡିଛୁ, ଏଥିରେ ବି କଣ ବିଜ୍ଞାନ ଲାଗିଛି ନା?
ଓ। ହଁ, ନା ରେ, ଏଥିରେ ତେଲ ଲାଗିଛି।
ଓହୋ, ଆଦିବାସୀ ତେଲ ଲାଗିଛି ବୋଧେ।
ନା ରେ, ଏଥିରେ ଗୋଟେ ବାସନା ତେଲ ଲାଗିଛି।
କରୁଣାଦି, ମତେ ଟିକେ କହୁନୁ।
ତୋର ଜାଣିବା ଦରକାର ନାହିଁ, ସବୁ ଲୋକ ଜାଣିଛନ୍ତି। ହଁ, ସିଏ କମେଣ୍ଟ କରିଦେଲେ ତୁ ପଢିଦବୁନି?
ଲୋ କରୁଣାଦି, ତୁ ଏ ଦାଢି ଆଉ ବାଳକୁ କାଟିବୁନି ବୋଧେ?
ଓ। ନୋ, ଆମେ ମାନସିକ। When our experiment is successful, then cutting our ଦାଢି ବାଳ କତର ମୁଣ୍ଡ ବାଳ।
ଆଚ୍ଛା କରୁଣାଦି, ଯଦି ଏକ୍ସପେରିମେଣ୍ଟ ସକ୍ସେସଫୁଲ ନହେଲା?
ହଁ, ନହେଲା ବାଳ ଝୁଲୁଥିବ।
ତାହେଲେ ସାଇକେଲଟାକୁ ମୋଟର ସାଇକେଲ ବନେଇଲା ପରେ ତ ମିଶନ ଯାଇ ସକ୍ସେସଫୁଲ ହବ ନାଇଁ?
ବା, ସେଟା ପଛରେ ହବ। ଏବେ ଗୋଟେ ନୂଆ ଏକ୍ସପେରିମେଣ୍ଟ, ମାନେ ନୂଆ ଆବିଷ୍କାର ହବ।
କଣ ଆବିଷ୍କାର କରିବୁ ଲୋ?
ନିଆଁ।
ନିଆଁ?
ହଁ, ସେପଟରେ ମୁଁ କାଠ ଖଞ୍ଜି ଦେଇଛି। ହଁ, ଶୀତ ଲାଗୁଛି, ନିଆଁଟା ଜଳିଲେ ମୁଁ ସେକି ହେବି। ତେଣୁକରି ମୁଁ ଏଠି ତ କଣ କଲା, ଏଠୁ କିକ୍ଟାକୁ ପଏଣ୍ଟ କଲା ପରେ ଇଏ ଆର୍ମେଚରକୁ ହିଟ୍ କରିବ, ଇଏ ଜଙ୍କସନ କରିବ ମେନ୍ ସୁଇଚ୍ କି, ମେନ୍ ସୁଇଚ୍ ପୁରା ହିଟ୍ ହେଲା ପରେ ଏଠୁ କରେଣ୍ଟ ଫ୍ଲୋ ହବ କୋଉଠି? କାଠ ପାଖକୁ। ସେଠି ଆର୍ମେଚର ଚାର୍ଜ ହବ, ଚାର୍ଜ ହେଲା ପରେ ସ୍ପାର୍କ ହବ, ସ୍ପାର୍କ ହେଲା ପରେ ଫାୟାର ହବ। ତାପରେ କରୁଣା ବୁଢା ଆରାମସେ ସେକି ହବ।
ଲୋ କରୁଣାଦି, କଣ ମ, ତୁ ତ କାଠ ପାଖକୁ ଯିବୁ, ଡିଆସିଲି ମାରିବୁ, କାଠକୁ ଫିଙ୍ଗିବୁ, କାଠ ଜଳିବ।
ହଉ।
ଆଉ ଏଠି ଏକୁ ମାରେ, ସେଠି ତାର ଗେଞ୍ଜେ, କରେଣ୍ଟ ଯା, ଘୁରି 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 ଦୂର। ବୁଝିଲୁ କରୁଣା ଆଜି ତତେ ଗୋଟେ କଥା କହିବାକୁ ଇଚ୍ଛା ହଉଛି।
କହୁନୁ, କହ କହ।
ତୁ ଗୋଟେ ବୈଜ୍ଞାନିକ ନୁହଁ, ଗଲୁଆଟେ।
ଆଉ ବୟସର ଅପରାହ୍ନରେ ମୋ ପାଟି ଭିତରେ କିଛି ଶବ୍ଦ ଗୁଡାକ ଉତ୍ପାତ ହଉଛନ୍ତି ପଦାକୁ ଆସିବା ପାଇଁ।
ହଁ କରୁଣାଦି, ତାକୁ ତୁ ଆସିବାକୁ ଦେ। ବୟସର ଅପରାହ୍ନରେ ବୃଦ୍ଧ ଅବସ୍ଥାରେ ପାଦ ଦେଲା ପରେ ତମ ଭଳି ବୃଦ୍ଧମାନଙ୍କ ମୁହଁରୁ ଯୋଉ ବଚନ ବାହାରିବ ତାହା ଆମ ପାଇଁ ଆଶୀର୍ବାଦ। କହ କରୁଣାଦି, କହ, ନିର୍ଦ୍ୱନ୍ଦ୍ୱରେ କହ। ଏ ଶଳା ବୁଢା କି ଭାଷା କହିଲା, ମୋ କାନରୁ ପୁରା ରକ୍ତ ବାହାର କରିଦେଲା। ଶଳା ବୁଢାଟା ସତର ଗଲୁଆଟେ। ଆଉ ର ତ ଗଲୁ ମାରୁଛି।
କି ଶୀତରେ ବାବା!
ତୁ ମୋର ସେକ୍ସି ମାଣ୍ଡୁ।
ନା ନା ନା, ତା ଓଢଣୀ ତଳେ ନିଆଁ। ହଳାଟା ତାର ଓଢଣୀ ନା ଚୁଲି ବଇ?
ବୋଲୋ, ଏ ବାବା ଶୀତ କରୁଣାଦି।
ଓ ରେ ଶଳା, ପୁଣି ଆଇଲୁଣି? ଏଇ ଫେର କୁଆଡେ?
ଯୋଉ ଭାଷା କହିଲି ମୋ କାନରୁ ପୁରା ରକ୍ତ ବାହାର କରିଦେଲି।
ଆଉ କଣ ଦେଖୁନୁ, କାନରୁ ରକ୍ତ ବାହାରିଲା ପରେ ତୁ ପୁଣି ଆଇଲୁ। ଗଲୁଆ କିଏ କହ?
ମୁଁ ଗଲୁ ଆଉ
ବା ସେଇଆ କହିବୁ। ଶଳା, ତମ ସହିତ ସାଙ୍ଗ ଭଳିଆ ମିଶି ଯାଉଛି ବୋଲି କଣ କାନ୍ଧରେ ହାତ ପକେଇଦବ ନା କଣ? ହଁ, ପଚାରି କୋଉଠିକାର। ମୁଁ ଭାରି ଡିଙ୍ଗା, ମୁଁ ରାଗିବ ନା ତ ଗତି ଗଛ ରଖିବିନି।
ରଲ କାଇଁ ସେମିତି ହଉଛୁ?
ହଁ ହଉ।
ଇଏ ତୁ ଭତ୍ତା ପାଉଛୁ ନା?
ହଁ।
କେତେ ପାଉଛୁ?
1000।
1000, 3000 ଟଙ୍କା ଦେମି।
3000?
ହଁ।
ତୁଟା ଶଳା ସତର ଗଲୁଆଟେ। ଆଉ ରେ ଶଳା, ମୋର ତ 80 ବର୍ଷ ହେଇନି, ମତେ 3000 ଟଙ୍କା ଦବ କି?
ତୁ ଜାଣିପାରୁନ ବୋଧେ।
କଣ?
ଆମ ପାର୍ଟି ଲିଡ୍ କରୁଛି।
ହଁ।
ନେତା ମନ୍ତ୍ରୀ ସବ ଆମର।
ହଁ।
ତୁ ତ ଆଧାର କାର୍ଡଟା ଦେ। ତୋର କେତେ ବର୍ଷ ହେଇଛି?
65।
65?
ହଁ।
ତ ଆଧାର କାର୍ଡରେ ମୁଁ 80 କରିଦେବି।
ହଁ।
3000 ଟଙ୍କା ଭତ୍ତା ତୋର।
ସତ ନା କଣ? ହେଲା ଆଉ କଣ? ମୁଁ ତ ଖାଲି ମିଛୁଟା ସବୁ।
ମୁଁ ପିଲାଟା ଭଲ।
ଭଲ ପିଲାଟା, ମଝିରେ ମଝିରେ ଗଲୁଆ ଦୋଷ ବାହାର କରୁଛନ୍ତି।
ଆଉ ସାର୍, ଲୋକଟା ସେମିତି ଆଉ ପୁରା ଇଞ୍ଜିନିୟର ବୁଦ୍ଧି ଲଗେଇଛି ନା।
ଏଇ ନେ।
କରୁଣା, ଠିକ ଅଛି, ଆଉ ବ୍ୟସ୍ତ ହନା।
ହଁ।
ଆର ମାସ ପାଖରୁ 3000 ଟଙ୍କା ତୁ ପାଇବୁ।
3000 ଟଙ୍କା ମୋର ପାଇନେ ତୋତେ ପହିଲାରୁ ମୁଁ ଆଗେ 500 ଟଙ୍କା ତୋତେ ଦେଇଦେବି।
ହେଲା ଆଉ।
ହଁ, ଯା ଯା ଯା।
किस कलर की चड्डी पहने हो?
हमार चड्डी नहीं पहनना है, सिर्फ अंडरवेयर पहनना हूँ। ये भी व्हाइट कलर का है। ଶଳା ବେକାରିଆ କି ରିଲ୍ସ ସବୁ କରୁଛନ୍ତି। ଏ ନାରାୟଣ, ବ ବ ବ।
କରୁଣା, କି ଶୀତ!
ଓ ନାରାୟଣ, କଣ ଖବର? କଣ ନୂଆ କମଳ କିଣିକି ଆଣିଲୁ ନା କଣ?
ନା ଲୋ କରୁଣା, କିଣିକି ଆଣିନାହିଁ।
ଆଉ?
ବଜାର ବାଣ୍ଟୁଛନ୍ତି ବା, ତୁ କଣ ଆଣିନୁ କି?
ନା, ମୁଁ ଆଣିନେ, ଯାଇ ନେଇ ଆସିବା ଆଉ।
ଆଉ ଯଦି ଯିବୁ ଆଧାର କାର୍ଡ ନେଇକି ଯିବୁ।
ଆଧାର କାର୍ଡ ଦେଲା ବେଳକୁ ଦଉଛନ୍ତି?
ଆଧାର କାର୍ଡ ନହେଲେ ଦେବେ ନାହିଁ। ମନ୍ଦ ହୁଅନା କରୁଣା ଭାଇ, ମୋର ତ ନୂଆ କମିଟି ହେଇଗଲା। ମୋର ତ ପୁରୁଣା କନ୍ଥାଟା ଅଛି, ଆଣିକି ତ ଦେଇଦେବି, ସେଇଟା ଘୋଡ଼େଇବୁ।
କଣ ଭାବିଲୁ କି ନାରାୟଣ? କରୁଣା କଣ ମାନେ କଣ ଓକାତଲେସ୍? ତୋ ପୁରୁଣା କନ୍ଥାକୁ ଘୋଡ଼େଇ ହବ? ମାତ୍ର ଗୋଟେ ପେପରଟେ ଘୋଡ଼େଇକି ରାତିରେ ମୁଁ ଶୋଉଛି, ପୁରା ବଡିରୁ ଗମ ଗମ ଝାଳ ବାହାରୁଛି। ହଁ।
ପେପର ଦେହରେ କଣ ଏମିତି ଅଛି ତତେ ଗରମ ଲାଗୁଛି?
ପେପରର?
ହଁ।
ଦେଖୁଛୁ ନା ନାରାୟଣ, ଇଏ ଯୋଉ ହଟ୍ ହିରୋଇନ ଅଛନ୍ତି, ତୁ ରାତିରେ କମଳ କଣ ଏଇଆକୁ ଛାତିରେ ପକେଇ ଶୋଇବୁ, ତୋ ଦେହରୁ ଗମ ଗମ ହେଇ ଝାଳ ବାହାର କରିଦେବେ।
ଏ କମଳଟା ତୁ ନେଇ ଘୋଡ଼େଇବୁ।
କାଇଁ, ତୁ କଣ ଘୋଡ଼େଇବୁ?
ମତେ ସେ ପେପରଟା ଦେ।
ହଉ ନେଇ ଅନେଇଲୁ, ଦେଖି ଚାହିଁକି ଛାତିରେ ପକେଇବୁ। ହଁ, ଏପଟ ସେପଟ ହେଲେ ତତେ ଜାଳି ଦେଇ ପାରନ୍ତି।
କରୁଣା ଭାଇ, ଇଏ ପେପରଟାକୁ ମୁଁ ଯାଇ ଛାତିରେ ପକେଇ ଦେଇଥାନ୍ତି ତ ଜଳି ଯାଇଥାନ୍ତି।
ଦେଖୁଛୁ ତ ନାରାୟଣ କେତେ ହଟ।
ସତରେ କଣ ଏମାନେ ଏତେ ହଟ?
ଆଉ ଦେଖୁଛୁ, ନିଜେ ଜଳିଗଲେଣି, ଆହୁରି ଅବିଶ୍ୱାସ କରୁଛୁ। ସେମାନେ ଏତେ ହଟ ବୁଝିଲୁ, ନହେଲେ ଫୁଙ୍ଗୁଳା ହେଇ କେମିତି ପେପରରେ ବଇଛନ୍ତି, ଆମେ ଶୀତଟା ଥରୁଛନ୍ତି।
ନାରାୟଣାଦି ନମସ୍କାର।
ନମସ୍କାର। ବୁଢା ଦେଇଦା, ବୁଢା ଦେଇଦା। ଇଏ ବଳିଆ ପୁଅ।
ଇଏ ନା?
ହଁ।
ମୁଁ ଚିହ୍ନି।
ବହୁତ ବଡ ହେଇଗଲାଣି।
ହଁ।
ବିଦେଶ ଯାଇଥିଲା।
ହଁ।
କଣ କହୁଛୁ ବାବା, କଣ କହୁଛୁ?
ଆଚ୍ଛା କରୁନାହାନ୍ତି, ତତେ କଣ ଖାଇବାକୁ ଭଲ ଲାଗେ କହିଲୁ?
ଭଲ ପିଲାଟା, ଖାଇବା ଲାଗି ଆଣିବ ତ ଲାଗି ବୋଧେ। ଆଉ
ହଁ, ହଉ ହଉ, ମୁଁ ପୋଡ଼ ପୋଡ଼।
ପୋଡ଼। ଆଚ୍ଛା କରୁନାହାନ୍ତି, ତୁ ଯେତେବେଳେ ମୋ ବୟସରେ ଥିଲୁ, ସକାଳେ ଉଠି କଣ ଖାଉଥିଲୁ ଟିକେ କହ।
ସକାଳୁ ଆମେ କଣ ଖାଆନ୍ତି? ଚୁଡ଼ା ସୋଲା ନା?
ହଁ।
ଚୁଡ଼ା ଆଉ ସୋଲା। ଆଉ ମଧ୍ୟାହ୍ନରେ?
ମଧ୍ୟାହ୍ନରେ କଣ? ପଖାଳ।
ପଖାଳ, ଶୁଖୁଆ, ଆଉ ପୋଡା ପୋଡି, ଆଉ
ଶୁଖୁଆ, ବିଲାତି।
ଶୁଖୁଆ ବିଲାତି।
ଆଉ 4ଟା ବେଳେ?
ଦିବା ଚା।
ପେଙ୍ଗା ବରା।
ପେଙ୍ଗା ବରା।
ଦିବା ଚା, ପେଙ୍ଗା ବରା।
ଆଉ ରାତ୍ରିରେ?
ରାତ୍ରିରେ
ତିନି ପଟ ରୁଟି। ଆଉ
କୋତ ଗୁଡ ଟିକେ, ଆଉ କଣ?
ତିନି ପଟ ରୁଟି ଆଉ କୋତ ଗୁଡ।
ଏଇ ବାବୁ, କାଇଁ ପଚାରୁଛୁ? ଆଣିବୁ ନା କଣ?
ହେ, ତୋ ପାଇଁ ମୁଁ କାଇଁ ଖାଇବା ଆଣିବି?
ଆଉ ଶଳା ପଚାରୁଥିଲୁ କାହିଁକି?
ଏ ଖାଦ୍ୟରେ ଏତେ ଶକ୍ତି ଅଛି ଯେ ତମେ ଶଳା ଆଡା ଆଜି ଯାଏଁ ନ ମରିକି ବଞ୍ଚିଛ।
ହଁ, ଏଡେ ବେଉଟା।
ଶଳା ଏଡେ ହାରାମି ଶଳା।
ଏଡେ ଭେଗାଟା।
ଦେଖିବୁ, ଆମେ ବଞ୍ଚିଥିବା, ଏ ଶଳା ଆଗେ ମରିବେ।
ମରିବ ଶଳା।
ହଁ, ଛାଡ ଛାଡ, ବେକାର କଥା ଛାଡ। ଆଉ ଗୋଟେ ମର୍ଣ୍ଣିଂ ସେଲ୍ଫି ନେଇଯିବା।
କରୁଣା ଭାଇ, ତୋର ଯୋଉ ଫଟୋ ଛାଡ଼ି ଦଉଛୁ, ତୋର ଭଲ ଭାଇରାଲ ହଉଛି, ମୋର ଭାଇରାଲ ହଉନି।
ତୋ ରିଲ୍ସ ଭାଇରାଲ ହଉନି?
ନା।
ଆରେ ଭାଇରାଲ ହବ କେମିତି? ସବୁଠି ଟେକ୍ନିକ ତତେ ଖଟିବାକୁ ପଡିବ। ତୁ ଗୋଟେ କାମ କର, ମୁଁ ଆଜି ଗୋଟେ ନୂଆ ଧରଣର ତୋର ରିଲ୍ସ ବନେଇବି।
ହଉ, ଠିକ ଅଛି।
ପୋଖରୀରୁ ବାହାରିବୁ, ହରପଟନା ଡାଇଲଗ କହିବୁ, ଦେଖିବା ଶଳା କେମିତି ଲାଗିଯିବନି। ଆରେ ରେ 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 ରେ, ଆମ ଏରିଆରେ ଏମିତି ହୁଏନି। ମାରାନ A plus B ର ହୋଲ ସ୍କୋୟାର। ହା ହା ହା, ଚକମା ଚୋର ଯା ବୋଲି ଯା। ଏଇ ଡାଇଲଗଟା ମାରିବୁ ମାନେ ବିଶ୍ୱାସ କର ନାରାୟଣ, ଫାଇନାଲ ହିଟ୍, 100% ହିଟ୍। ତୁ ଗୋଟେ କାମ କର, ତୁ ଯା ପାଲଟି ପୁଲଟାକି ଡ୍ରେସ୍ ଫ୍ରେସ୍ ନେଇକି, ହଁ, ପୋଖରୀ ପାଖି ଆସି ପହଞ୍ଚ, ମୁଁ ଯାଉଛି, ତୋ ନାଇଁ ଭିଡ଼ିଓ ସୁଟିଂ କରିଦେବି।
କରୁଣା ଭାଇ, ମୁଁ ତାହେଲେ ଯାଉଛି ପୋଖରୀ ପାଖକୁ, କ୍ୟାମେରା ଷ୍ଟାଣ୍ଡ ନେଇକି ଯାଇ ପହଞ୍ଚିବୁ।
ହଁ, ଯା। ହେଇ
ଲୋ କରୁନାହାନ୍ତି, ଲୋ ହେଟି କଣ ହଉଛି?
ହେଟା ହାତ ଅଛି, ର ମୁଁ ଯାଉଛି ର।
ଲୋ କରୁନାହାନ୍ତି, ତୋର କଣ ଏକୋଇଶିଆ ନା କଣ?
ଏ ଆ ଶଳା ବର୍ତ୍ତମାନ ନା କହିଲା ଏକୋଇଶିଆ। ପାଟି କରନା, ଖାଲି ଠିଆ ହ ଟିକେ, ଷେଣ୍ଢଟା ପଶି ବିଲରେ ଗୋଡେଇ ଦିଏ। ଡା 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 ଡା, ଉଲା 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 ଉଲା, ଯା ଡା ଡା।
ବଢିଆ। ଆଉ ଷେଣ୍ଢ ତ ପଳେଇଲା। ଆଉ ଗୋଟେ କାମ କରୁନୁ, ତୋ ହିଡର ପଞ୍ଚୁଆ ଘାସ କାଟୁଛି, ତାକୁ ସେ ପଳେଇବ।
ଆଚ୍ଛା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ, ପଞ୍ଚାନନ, ତମେ ଆମ ହିଡ଼ରେ ଘାସ କାଟନି। ଆମ ଗାଈ ବି ଗୋଟେ ଛୁଆ ଦେଇଛି ଚାନ୍ଦ, ସିଏ ଖାଇବ, ତେଣୁକରି ତମ ବିଲରେ ଯାଇକି ତମେ କାଟ।
ଲୋ କରୁନାହାନ୍ତି, ଷେଣ୍ଢ ଗୋଡିବା ପାଇଁ ଏତିକି ପାଲା?
ଆଉ
ଲୋ ତୁ ତ ଗୋଟେ 5 ଜଣ ଧରିଥାନ୍ତୁ, ସିଧା ବିଲକୁ ଯାଇଥାନ୍ତୁ, ଷେଣ୍ଢକୁ ଦୀପାରେ ପକେଇଥାନ୍ତୁ, ସେ ଏକା ସାଙ୍ଗେ ପଳେଇଥାନ୍ତା। ଆଉ ତୁ ଏଠି ମେସିନ ଆଣେ, ତାର ଗେଞ୍ଜେ, ଫୋନ ଧ, ହାଲୋ ହାଲୋ କ।
ତୁଟା କଣ ଜାଣିଛୁ? ତମେ ବିଲକୁ ଯାଉଛ, କାଦୁଅ ଲାଗିବ ଗୋଡରେ, ଯୋଉ ଦୌଡ଼ିବ ଗୋଡକୁ ପରିଶ୍ରମ ହବ, 5 ଜଣ ପିଟିବ, ଷଣ୍ଢକୁ ପିଟିବ ମାନେ ଶିବ ଅଭିଶାପ ଦେବେ କି ନାହିଁ? ଏତେ ଜିନିଷ କରିବାର ନାହିଁ। ମେସିନ ଖଣ୍ଡେ ଆଣିଲ, ମାଇକ୍ରୋଫୋନ ଫୋନ ଲାଗିଲା, ହଇ ହଇ କରିଦବୁ, ଷଣ୍ଢ ପଳେଇବ।
ଆଚ୍ଛା କରୁଣାଦି, ତୁ କଣ ସବୁବେଳେ ଏଇଠି ଜଗିକି ବସୁଛୁ? ତୁ କଣ ଖାଉନୁ ପିଉନୁ ହଗୁନୁ? ଆଚ୍ଛା, ସେତେବେଳେ ଯେ ଷେଣ୍ଢ ପଶିଲା, ଏ ଡାକିବ କିଏ?
ଆରେ ମୁଁ ଜାଣିଛି ତୁ ଏଇଟାରେ ହିଁ କନଫ୍ୟୁଜ ଥିବୁ। ଆରେ ଶୁଣ, ବିଜ୍ଞାନ ବହୁତ ଆଗକୁ ହେଲାଣି। ଆଣ୍ଡ୍ରଏଡ ଫୋନ ଖଣ୍ଡେ ଖଣ୍ଡେ ଧରୁଛ, ଏଇ ଫୋନରେ ସବୁ ଜିନିଷ ଅଛି। କେତେ ଆପ୍ ଆସିଲାଣି ଦେଖ। ଗୋଟେ ରିଙ୍ଗଟୋନ ମେକର ଅଛି। ହଁ, ଗୋଟେ ଗୀତକୁ କାଟି ତୁ ଛୋଟ କରିଦେଇ ପାରିବୁ। ଗୋଟେ ଗୀତକୁ ମୁଁ କଣ କରେ ନା, ସେଟାକୁ କାଟିଦିଏ, ଏଡ଼ି ଖଣ୍ଡେ ପିସ୍ କାଟି ଦେଇକି ସେଇଟାକୁ ମୁଁ ବାର ବାର ରିପିଟ୍ ବଜେଇ ଦେଇକି ପଳାଏ। ଷଣ୍ଢ କଣ କେହି ଆସିବେନି।
କି ଗୀତ?
ଗୋଲାପି ଗୋଲାପି ଫିଲ୍ମ ଦେଖିଛୁ?
ଓହୋ, ଯୋଉଟାରେ ଅମ୍ଳାନ ହିରୋ ଥିଲା।
ବାସ୍, ତା ଦେହରେ ଗୋଟେ ଗୀତ ଅଛି ରଙ୍ଗିଲା ରଙ୍ଗିଲା, ତାର ଗୋଟେ ପୂର୍ବରୁ ଗୋଟେ ମ୍ୟୁଜିକ ଅଛି, ଶୁଣିଛୁ?
ହଁ,
ଦେଖ ଦେଖ, ଶୁଣ ତାର। ବାସ୍, ଶଳା ଏଇ ମ୍ୟୁଜିକ ଶୁଣିଲା ପରେ ଷଣ୍ଢ କଣ ବୋଦା ପର୍ଯ୍ୟନ୍ତ ପଶିବେନି।
ତୋର କାମଧନ୍ଦା ନାହିଁ ବୋଲି ତୁ ସବୁ ଏଇ ଧନ୍ଦା କରୁଛୁ ନା। ଆଉ ତୁ ସତରେ କିନ୍ତୁ ବୈଜ୍ଞାନିକ ନୁହଁ, ତୁ ଗୋଟେ ଗଲୁଆ ଲୋକଟା।
ଆଉ ଏଇ କଥା କହିଛି ଅନେଇଲୁ, ଜଣକ କାନ ରକ୍ତ ବାହାର କରିଦେଇଛି। ମୁଁ ଚାହୁଁନି ତ ରକ୍ତ ବାହାର। ହଁ, ଯେତିକିର ମଣିଷ ସେତିକି ରହିବେ। ତୋ ବାଟରେ ତୁ ଯା, ମୁଁ କଣ କରୁଛି ମୁଁ ବୁଝିବି। ଶଳା ବହୁତ ବଡି ବଡି କଥା କରୁଛି। ଚାଲ
ହଉ ହଉ, ଯାଉ।
ମନୁ, ଆ ଆ ଖରା ଭାବିଲୁ କିରେ?
ନା,
ଇଏ ଯାଉଥିଲୁ କୁଆଡେ?
ଯାତ୍ରା ଟିକେଟ କାଟିତେ।
ଯାତ୍ରା ଟିକେ କାଟିବୁ। ତୁ ବା କାଲି ରାତିରେ ଯାତ୍ରା ଯାଇଥିଲୁ, ପୁଣି ଯାତ୍ରା ଯାଉଛୁ?
ଆଜି ପା ମେନ
ମେନ କଣ ଆଜି? କଣ ମାନେ ଭଲ ନାଟକ ନା କଣ?
ସାହୁ ଭାଉ ଯାଉଛି,
ସାହୁ ଆଉଛ, ସିଏ କିଏ?
ଯିଏ ପେଣ୍ଡେଲ ଉପରେ ଖୋଲେ।
ଶଳା ଭଦ୍ର କୋଉଠିକାର, ତମେ ଗୋଟେ ଶଳା ପାପି ହେଲା। ତମରି ପାଇଁ ଆଜି କଳା ସଂସ୍କୃତି ବୁଡି ବୁଡି ଯାଉଛି। ପାଲା, ଦାସକାଠିଆ, କେତେ ବଡ ବଡ ଘୋଡ଼ା ନାଚ କତୁରୁ ଆରମ୍ଭ କରି ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବୁଡି ବୁଡି ଯାଉଛି କେବଳ ତମରି ପାଇଁ। ଅବଶ୍ୟ ସେ ସାହୁ ଭାଉଜର ଭୁଲ ନାହିଁ, ତମେ ଦେଖୁଛ ବୋଲି ସେ ଦେଖଉଛି। ଭଦ୍ର କୋଉଠିକାର କହିଲା କଣ ନା ମୁଁ ଯାଉଛି ଦେଖିବା ପାଇଁ। ଶଳା କୋଉଠିକାର ନନସେନ୍ସ କୋଉଠିକାର। ଆଏ ମନୁ, ଇଏ ସତରେ ଆଜି ସାହୁ ଭାଉ ଯାଉଛି?
ହଁ, ଆଉ ଯିବା।
ନେ ଟଙ୍କା 200, ଏ ବ୍ଲକର ଫାଷ୍ଟ ଧାଡ଼ିରେ ଚେଷ୍ଟା କରିବୁ।
କାହିଁକି ଲୋ?
ବୁଢା ଲୋକ କ୍ଲିୟର ଦେଖାଯିବନି। ହଉ ଯା, ଜଲ୍ଦି ଯା, ନହେଲେ ସରି ସୁରା ଯିବ।
ହଉ
ଯା ଯା ଯା। ଆଜ୍ଞା ମୁଁ ଏକୁଟିଆ ନୁହଁ, ପ୍ରାୟ ଲୋକ ଏମିତି ପଛପଟରେ କୁହନ୍ତି, ହେଲେ ଆଗ ଧାଡ଼ିରେ ବସିକି ଦେଖନ୍ତି।
ତ କରୁନାହାନ୍ତି।
କଣ
ତୁ ବା କହୁଥିଲୁ ଏଇଟା ଦେଖିଲେ ପାପ ହବ, ଆମେ କଣ ପାପି?
କିଏ କହିଲା ତମେ ପାପି? ଆ ଏରେ ଟୋକା ବୟସରେ ସିନା ପାପ କନେ, ବୁଢା ହେଲେ ଯାଇକି ଗଙ୍ଗାରେ ପାପ ଧୋଇବ। ଯଦି ତମେ ଟୋକା ବୟସରେ ପାପ ନ କରିବ, ବୁଢା ହେଲେ ଯାଇ କଣ ଗଙ୍ଗାରେ କାଛିଆ ଧୋଇବ? ଟେନସନ ନା, ତୁ ଯା।
ହଁ, ବୁଝିଲୁ କରୁନାହାନ୍ତି, ତୁ ଗୋଟେ ବୈଜ୍ଞାନିକ ନୁହଁ, ତୁ ଗୋଟେ ଆଲୁଗ।
ହଉ, ଆଉ ଆଲୁଗ ସେଟା କଣ ବି
ତୁ ଓଲଟଉଥା, ମୁଁ ଆସେ।
ଓଲଟଉଥିମେ।
अल्लाह कैला भला, ଯୀଶୁ କହିଲା ଭଲା, ଲେକିନ ବବୁଆ କହିଲା ଭଲା।
ନାଇଁ ବଇଛୁ ନା?
କରୁଣା ଭାଇ, ପ୍ୟାଣ୍ଟ ହେଇଥିଲେ ଭଲ ହେଇଥାନ୍ତା, ଲୁଙ୍ଗିଟା ପିନ୍ଧିକି ଘରୁ ପଳେଇ ଆଇଲି, ମତେ କହିଲି ଆଉ।
ଲୁଙ୍ଗିଟା ତୁ କାଇଁ ଟେନସନ ନଉଛୁ? ଫ୍ରେମ ଏଇଠୁ କାଟିଦେମି, ପୁରା ଆରାମସେ ରହିଲା। ଭିଡିଓ ଦେଖିବ ଏଇଠୁ ଏତିକି। ହଁ, ଯା ଗଡ଼ିଆରେ ପଡ ଯା।
କରୁଣା ଭାଇ, ଏ ଡାଇଲଗଟା କଣ କହିଲି ମୋର ଭୁଲିଗଲି।
କଣ କଣ ତୁ ଗୋଟେ ଡାଇଲଗ ଭୁଲି ଯାଉଛୁ? ହରପଟନା ଡାଇଲଗ କିଏ ତୁ ଭୁଲି ଯାଉଛୁ? ଆରେ ରେ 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 ରେ, ଚକମାଚୋର, ଆମ ଇଲାକାରେ ଏମିତି ହୁଏନି। ହା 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 ହା, ମନେ ପଇଲା, ଯା ପଳା ଯା।
କରୁଣା ଭାଇ, ମୋର ଖିଆଲ ପଡ଼ିଲା, ଏ ଯୋଉ ପୋଖରୀ ପାଖରେ ଡାଇଲଗଟା ଦେଲେ ନାହିଁ ନା, ସେଟା ମତେ ସୁଟ୍ କଲାନି, ଆଉ ଗୋଟେ ଚେଞ୍ଜ କର ନା।
ଫେର କଣ ହେଲା? ହଁ, ଚେଞ୍ଜ ଭଲ ଲାଗୁନି ଡାଇଲଗଟା। ହରପଟନା ପୋଖରୀ କୂଳ ଡାଇଲଗ କଣ? ଚେଞ୍ଜ କରିଦବା। ଆରେ ରେ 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 ରେ, ପୋଖରୀ କୂଳକୁ ଆସି ଦେଇ ଚାଲିଯିବୁ। ହା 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 ହା, ଚକମାଚୋର ହେଲା, ମନେ ରହିଲା। ଭେରି ଗୁଡ, ଯା ଏଣ୍ଟ୍ରି କର।
ପଇସା ପଇସା ପଇସା, ଜଲ୍ଦି ଜଲ୍ଦି ଯା।
ଓହୋ ବୋଉ, କି ଥଣ୍ଡା କରୁଣା ଭାଇ, କି ଥଣ୍ଡା! ଏ ପାଣିଟା ବରଫ ନା କଣ ଭାଇ?
ପାଣି ବରଫ ହେଇଯାଇଛି। କଣ ପାଣି ଥଣ୍ଡା ତ ତୁ
ଏ ଦୁଲକ ଉଠଉଛି ଆଉ।
ତାହେଲେ ପୁରା ପଶି ପାରିବୁନି, ଏତିକି ପର୍ଯ୍ୟନ୍ତ ପଶିବୁ।
ନା ତେରିକା, ଗୋଡ଼ ବୁଡେଇଲା ବେଳକୁ ଏଟା ବରଫ ସମାନ ଲାଗୁଛି ଆଉ।
Don't worry, technical କରୁଣା ଆଜି here. ସାଙ୍ଗେ ସାଙ୍ଗେ ପାଣି କେମିତି ଗରମ କରାହବ ଟେକ୍ନିକ ମୁଣ୍ଡ ଖଟାଇବୁ ନା ଆଉ। ସାଙ୍ଗେ ସାଙ୍ଗେ ପାଣି ଗରମ କରୁଛି, ଖାଲି ଏଇଠି ବସ୍ତା ସାଙ୍ଗେ ସାଙ୍ଗେ ବସ୍ତା ଏଇଠି।
ତାହେଲେ ବସୁଛି ଆଉ।
କଣ ଗୋଟେ ଶଳା କରିବାକୁ ପଡିବ। ଏଡ଼ିଟେ ୱାଟର ହିଟର ଲଗେଇଲା ବେଳକୁ ଗିଲାସ ପାଣି ଗରମ କରିଦଉଛି, ଏଠି ବଡ଼ ୱାଟର ହିଟର ଲଗେଇଲା ବେଳକୁ ବାଲ୍ଟି ପାଣି ଗରମ କରିଦଉଛି। ପୁରା ଗଡ଼ିଆଟାକୁ ଗରମ କରିବାକୁ ହେଲେ ଏଡେ ବଟେ ଦରକାର, ତିଆରି କରିବା ପାଇଁ ପଡ଼ିବ।
ଏ ଶଳା ଗଢିଆଟା ସାରା ପାଣି କେମିତି ଗରମ କରିବେ? ତ କରୁଣା ଭାଇ, ସେଠି କଣ କରୁଥିଲ?
ରହ, ତୋ ପାଇଁ ପାଣି ଗରମ କରୁଛୁ। ଏଇ ବାଲ୍ଟିଏ ପାଣି ଗରମ କରିବା ପାଇଁ 240 ଭୋଲ୍ଟ କରେଣ୍ଟ ଲାଗୁଛି। ଗଢ଼ିଆ ପାଣିଟା ପୁରା ଗରମ ହବ, 11 କେବିରେ ପକେଇଦବା। ନା ନାଇଁ, ଟେନସନ୍ ନେ ନା, ପାଣି ପୁରା ଜଷ୍ଟ 5 ମିନିଟ୍ ୱେଟ୍। ହଁ, ପାଣି ଗରମ ହେଇଯିବ, ଟେନସନ୍ ନେ ନା, ମୁଁ ଖାଲି ଟିକେ ସେଟିଂ କରିଦିଏ।
A few minutes later.
ଯା ଯା ଯା, ଦେଖିଲୁ ଆଙ୍ଗୁଳିଟା ବୁଡ଼େଇକି ପାଣିଟା ଗରମ ହେଲାଣି ନା, ଦେଖ।
ଦାନା ଗାନା ଘିନ୍ଦା ଧା ଘିନ୍ଦା ଧା ଘିଣ୍ଡି ଧାନା ଘିଣ୍ଡି ଦାରକା ଘିନ୍ଦା ତୁ ଡୁବ ଡାପୁ ଡୁବ ଡାପୁ।
ପାଣିଟା ବୋଧେ ଅଧିକା ଗରମ ହେଇଗଲା।
ନମସ୍କାର। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଥିଲା। ଅବଶ୍ୟ ଅଳ୍ପ ବିଦ୍ୟା ଭୟଙ୍କରୀ ଆମେ ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ଯେଉଁ କାମ ଜାଣିନାହାନ୍ତି ସେ କାମରେ ହାତ ମାରନ୍ତୁ ନାହିଁ, କାରଣ ରିସ୍କ ବହୁତ ଜିନିଷ ଥାଏ। ତ ରିସ୍କ ନେଇ କିଛି କାମ କରନ୍ତୁ ନାହିଁ। ତ ଭିଡ଼ିଓ ତ ବହୁତ ସାରା ଆପଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ନିହାତି ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।